ସାମ୍ନାରେ ବୋହିଲା ରକ୍ତ, ହେଲେ ପ୍ରିନ୍ସପାଲ କିଛି ଜାଣି ନାହାନ୍ତି।
ଜାଣିନାହାନ୍ତି?
ନା।
କିଛି କେମିତି ଜାଣିନାହାନ୍ତି?
ନା, କେମିତି ନାଇଁ, ମୁଁ ଜାଣିନି।
ଧାରୁଆ ମାରଣାସ୍ତ୍ର ବାହାରିଲା ଆଉ ରକ୍ତରେ ଭିଜିଲା କଲେଜ। ପ୍ରଶ୍ନ ପଚାରିବାରୁ ଗରମ ହେଲେ ପ୍ରିନ୍ସପାଲ ମହାଶୟା।
ନା ସାର୍, ଆପଣ ମୋତେ ଫୋର୍ସ କରୁଛନ୍ତି। ସାର୍ ଶୁଣନ୍ତୁ, ପରୀକ୍ଷା ଚାଲିଛି, ଆପଣ ମୋତେ କାହିଁ ଫୋର୍ସ କରୁଛନ୍ତି? ନାଇଁ, ଆପଣ କାହିଁ ଫୋର୍ସ କରୁଛନ୍ତି?
ନିଜ କଲେଜର ଛାତ୍ରଙ୍କୁ ଚିହ୍ନି ନାହାନ୍ତି ପ୍ରିନ୍ସପାଲ। ଭଲ କରି ଦେଖିନିଅନ୍ତୁ ଏ ପ୍ରିନ୍ସପାଲ ମ୍ୟାଡାମକୁ। ନିଜ କଲେଜର ଛାତ୍ରଙ୍କୁ ଚିହ୍ନି ନାହାନ୍ତି ଏ ମ୍ୟାଡାମ। କଲେଜ ସାମ୍ନାରେ ଛାତ୍ର ଛାତ୍ରଙ୍କ ମଧ୍ୟରେ ବଡ଼ ଅଘଟଣ ଘଟିଗଲା, କିନ୍ତୁ ଏ ପ୍ରିନ୍ସପାଲ ମ୍ୟାଡାମ ସବୁ ଜାଣିବି ନ ଜାଣିଲା ଭଳି କେମିତି କହୁଛନ୍ତି ସେହି ଦୁଇ ଜଣ ଛାତ୍ରକୁ ସେ ଚିହ୍ନି ନାହାନ୍ତି। ଏଇ ଶୁଣି ନିଅନ୍ତୁ। ପୁଣି ବେଳେବେଳେ ମ୍ୟାଡାମ କହୁଛନ୍ତି ମୁଁ ହସ୍ପିଟାଲକୁ ଯାଇ ବୁଝି ସାରିଛି, ଆଉ ବେଳେବେଳେ କହୁଛନ୍ତି ସେମାନେ ଦୁଇ ଜଣ କିଏ ମୁଁ ଚିହ୍ନି ନାହିଁ।
ଗୋଟେ ପିଲା ମୋତେ ଆସିକି କହିଲା, ମ୍ୟାଡ଼ାମ, ଗୋଟେ ପିଲାଟେ ଇଞ୍ଜୋର୍ଡ ହେଇଯାଇଛି। That's ଇଟ୍। ମୁଁ ଗଲି, ତାପରେ ରିକ୍ୱେଷ୍ଟ କଲି, ତାପରେ ସେ ହସ୍ପିଟାଲକୁ ଗଲେ।
ଦି ଜଣ ପିଲା ମ୍ୟାଡ଼ାମ, ଦି ଜଣ ଯାକ ପିଲା।
ସାର୍, ସରି ସାର୍।
ମ୍ୟାଡ଼ାମ, ଦି ଜଣ ପିଲା ଆପଣ କଲେଜର?
କହିପାରିବିନି।
ଦି ଜଣ ପିଲା ଜାଣିନାହାନ୍ତି ଆପଣ?
ସୂଚନା ମୁତାବକ ଭୁବନେଶ୍ୱର ଉପକଣ୍ଠ ବଡ଼ଗଡ଼ ଥାନା ଅଞ୍ଚଳର ପାଣ୍ଡବ ନଗରରେ ରହିଛି Krishna Institute of Management and Science College। ଏହି କଲେଜରେ ଏକ୍ଜାମ ଚାଲିଥିଲା। ଏକ୍ଜାମ ସରିବା ପରେ କଲେଜ ସାମ୍ନାରେ ବୋହିଥିଲା ରକ୍ତ। ଜଣେ ଛାତ୍ର ଆଉ ଜଣେ ଛାତ୍ରଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ। ଆଉ ସେହି ଆକ୍ରମଣରେ ଏବେ ସେହି ଯୁବକ ଜଣକ ଚିକିତ୍ସିତ ହେଉଛନ୍ତି ଘରୋଇ ହସ୍ପିଟାଲରେ। ଏ ପ୍ରିନ୍ସପାଲ ମ୍ୟାଡାମ ମଧ୍ୟ ସବୁ ଜାଣିଛନ୍ତି, କିନ୍ତୁ ନ ଜାଣିଲା ଭଳି କ୍ୟାମେରା ସାମ୍ନାରେ ଆକ୍ଟିଂ କରୁଛନ୍ତି। ଏଇ ଦେଖନ୍ତୁ ମ୍ୟାଡାମ କେମିତି ଗରମ ହେଉଛନ୍ତି।
ଆସନ୍ତୁ, ଆସନ୍ତୁ ସାର୍।
ମ୍ୟାଡ଼ାମ, କିଛି ଆପଣ ଜାଣିନାହାନ୍ତି?
ନା।
କିଛି କେମିତି ଜାଣିନାହାନ୍ତି?
ନା, କେମିତି ନାଇଁ, ମୁଁ ଜାଣିନି।
ତା ମାନେ
ହଁ, ନା ସାର୍, ଆପଣ ମୋତେ ଫୋର୍ସ କରୁଛନ୍ତି। ସାର୍ ଶୁଣନ୍ତୁ, ପରୀକ୍ଷା ଚାଲିଛି, ଆପଣ ମୋତେ କାହିଁ ଫୋର୍ସ କରୁଛନ୍ତି?
ତେବେ ଏ ମ୍ୟାଡାମ ଜଣକ ହେଉଛନ୍ତି ଏହି କଲେଜର ପ୍ରିନ୍ସପାଲ। ଏ ମ୍ୟାଡାମଙ୍କର ସ୍ୱାମୀ ହେଉଛନ୍ତି ଜଣେ ପୋଲିସ ଅଫିସର। ସେଇଥିପାଇଁ କ୍ୟାମେରା ସାମ୍ନାରେ ନିଜର ପତିଆରା ଜାହିର କରୁଛନ୍ତି। ଏଇ ଶୁଣି ନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ତାଙ୍କ ସ୍ୱାମୀ ଜଣେ ପ୍ରଭାବଶାଳୀ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି ବୋଲି ତାହା ବି ମୁଁ ଶୁଣିଛି। ଯାହାଫଳରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇଛି କି ନାହିଁ ମୁଁ ବି ଜାଣିନାହିଁ। ମୁଁ ପଚାରିଲି ଯେ ଆରେ କ'ଣ ହେଲା କି? ନାଇଁ, ଗୋଟେ ପିଲାଟାକୁ ଛୁରୀ ଭୁସି ଦେଇଛନ୍ତି। ତାପରେ ଯାହାକୁ ଛୁରୀ ଭୁସିଛନ୍ତି ସିଏ ତାଙ୍କର ଜଣେ ରିଲେଟିଭ୍ ମୋତେ କରେ ଯେ ମୋ ପୁତୁରାକୁ ଏଭଳିଆ ମାରିଦେଇଛନ୍ତି ଏବଂ ତା'ର ପେଟରୁ ଅନ୍ତର୍ଭୁଜା ବାହାରି ଆସିଛି। ମୁଁ ସେଇଟା ବୁଝିପାରିଲି କିଏ ତାକୁ କ'ଣ ମାରିଛନ୍ତି। ତାପରେ ମୁଁ ଛିଡ଼ା ହେଇ ଦେଖିଲା ବେଳକୁ ତାଙ୍କରି ପିଲା ତାଙ୍କ ପରୀକ୍ଷା ଚାଲିଥିଲା, ଗୋଟାଏ ପରୀକ୍ଷା ସରିଲା ତାଙ୍କର। ତାପରେ ତାଙ୍କରି ପିଲା ଗୁଡ଼ାକ ଷ୍ଟୁଡ଼େଣ୍ଟ ଗୁଡ଼ାକ କରାଯାଏ ଆମରି ସାଙ୍ଗ ତାଙ୍କ ଭିତରେ ମାରିଦେଇଛନ୍ତି। ତାପରେ ତାକୁ ସେ ମେଡ଼ିକାଲ ହସ୍ପିଟାଲକୁ ନେଇକି ଗଲେ, ମେଡ଼ିକାଲ ହସ୍ପିଟାଲକୁ ମନା କରିଦେଲା। ତାପରେ ଶ୍ରୀ ହସ୍ପିଟାଲ ନେଲେ, ଶ୍ରୀ ହସ୍ପିଟାଲ ବି ମନା କରିଦେଲା। ତାପରେ ଆଉ କେଉଁଠି ଯାଇଛନ୍ତି ମୁଁ ଆଉ ଜାଣିନାହାନ୍ତି, ମୁଁ ଆଉ ଜାଣିନାହିଁ। କିନ୍ତୁ ସେହି ସମୟରେ ଆମର ବରଗଡ଼ IIC ମଧ୍ୟ ଆସିଥିଲେ ଏବଂ ତାଙ୍କ ଷ୍ଟାଫ୍ ସବୁ ଆସିଥିଲେ, ସବୁ ରିପୋର୍ଟ ଲେଖି ନେଇ ଯାଇଥିଲେ। ଇଏ ଆଜି ଦିନ 1:20ର କଥା ହେଇଛି। ନାଇଁ, ପିଲାକୁ ମୁଁ ଆକ୍ଚୁଆଲି ଦେଖିନି। ମୁଁ ଆସିଲା ବେଳକୁ ତାଙ୍କ ପିଲାଙ୍କୁ ସବୁ ପଚାରିଲି, ଯେହେତୁ ସେ କଲେଜ ସାଇଡ଼୍ରେ ଆମ ଘରଟା, ଆଉ ଏଇଟା ହେଉଛି ରେସିଡେନ୍ସିଆଲ୍ ଜୋନ୍ ଭିତରେ କଲେଜକୁ ପରମିସନ୍ ଦେଇଛନ୍ତି ଏବଂ ବହୁତ ଏଠି ଆମେ ହଇରାଣ ହେଉଛୁ। ଯେଉଁ ଆମେ ଅଞ୍ଚଳବାସୀମାନେ ସବୁ ଯିବା ଆସିବା କରିବା ହଇରାଣ ହେଉଛୁ। ମୁଁ ମଧ୍ୟ ନିଜେ ଆମେ ଗାଡ଼ି ବାହାର କଲା ଆମ ଘରୁ ଆମେ ବାହାରି କରିପାରୁନୁ। ହଁ, ଦିନ ଦ୍ୱିପହରେ ରାଜଧାନୀ ଗୋଟେ ରେସିଡେନ୍ସିଆଲ୍ ଜୋନ୍ରେ କଲେଜ କରି ଏ ଘଟଣା ଗୋଟେ ବହୁତ ଆମକୁ ଭୟ ଲାଗୁଛି ମଧ୍ୟ ଏଠି ରହିବା ପାଇଁ ଏଠି ମଧ୍ୟ। ଆଉ ଶୁଣାଯାଉଛି ଯେ କଲେଜ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର, ସେ ଦୁଇ ଜଣ ତାଙ୍କ ସ୍ତ୍ରୀ ହେଉଛି ଜଣେ ପଟିଆ କଲେଜ ଲେକ୍ଚର ବୋଲି ମୁଁ ଶୁଣିଥିଲି। ଆଉ ତାଙ୍କ ସ୍ୱାମୀ ଜଣେ ପ୍ରଭାବଶାଳୀ ପୋଲିସ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି ବୋଲି ତାହା ବି ମୁଁ ଶୁଣିଛି। ଯାହାଫଳରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇଛି କି ନାହିଁ ମୁଁ ବି ଜାଣିନାହିଁ। ଆଉ ପିଲାଟି ବର୍ତ୍ତମାନ ଅବସ୍ଥା ବହୁତ ସଙ୍କଟାପନ୍ନରେ ଅଛି। ନା, ରାଜଧାନୀ ତ ସୁରକ୍ଷିତ ନାହିଁ। କିଏ କହିଲା ରାଜଧାନୀ ସୁରକ୍ଷିତ? ଏଠି ତ ସବୁବେଳେ ଘଟଣା ଦୁର୍ଘଟଣା ଘଟୁଛି ଆଜ୍ଞା। ଏଇ ରାତି ପାଇଲେ ଗତ ଦିନ ଶିଶୁପାଳଗଡ଼ ତ ଏଇ ଅବସ୍ଥା ଦେଖୁଛନ୍ତି ଆପଣ। କେଉଁ ଗଳି କନ୍ଦିରେ ପିଲାମାନେ ତ ଏମିତି ପ୍ରକାର କ୍ରାଇମ୍ ଚାଲିଛି ଯେ ଆପଣ ରାତିରେ ଯିବା ଆସିବା ବି କରିପାରିବେନି।
ଅଭିଯୁକ୍ତ ଯୁବକର ନାଁ ହେଉଛି ଚନ୍ଦନ ପଣ୍ଡା। ସେ ରଘୁନାଥପୁର ଅଞ୍ଚଳରେ ରୁହେ। ଆଉ ଆହତ ହୋଇଥିବା ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତ ସ୍ୱାଇଁ। ତେବେ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ଆଇଆଇସି ପହଞ୍ଚି ତଦନ୍ତ କରିବା ପରେ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, କେବଳ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।